ରାଜ୍ୟର ବିଭିନ୍ନ ସହରରେ CCTV camera ଲଗାଗଲା ଟ୍ରାଫିକ୍ ପୋଲିସ ପକ୍ଷରୁ ଏବଂ ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁମାନେ ଅମାନିଆ ଗାଡ଼ି ଚାଳକ ରହିଛନ୍ତି ବା ଯେଉଁମାନେ ହେଲମେଟ୍ ନିୟମ ମାନୁନାହାନ୍ତି ଟ୍ରାଫିକ୍ର, ସେମାନଙ୍କୁ ସାବାଡ଼ କରିବା ପାଇଁ ଅନଲାଇନ୍ ବା ଇ ଚାଲାଣ ମାଧ୍ୟମରେ ସେମାନଙ୍କ ପାଖକୁ ଫାଇନ୍ ଯାଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହୋଇଛି। ଲୋକମାନେ ମଧ୍ୟ ଯେଉଁମାନେ ଅମାନିଆ ରହିଛନ୍ତି, ସେମାନେ ମଧ୍ୟ ଟିକେ ଚାଲାକ ପଡ଼ିଯାଇଛନ୍ତି ଏବଂ ଯାହାକୁ ନେଇ ଏବେ ନିଜ ନମ୍ବର ପ୍ଲେଟ୍ ବା ଗାଡ଼ିର ଯେଉଁ ନମ୍ବର ପ୍ଲେଟ୍ ରହିଛି ତା ଉପରେ ଷ୍ଟିକର ମାରିବା, ତାକୁ ଲୁଚେଇବା ପାଇଁ କୌଣସି କପଡ଼ାର ବ୍ୟବହାର କରିବା, ଏମିତି ଅନେକ କଥା ଏବଂ ଅନେକ ତଥ୍ୟ, ଅନେକ ଫଟୋ ମଧ୍ୟ ଏବେ ସାମ୍ନାକୁ ଆସୁଛି, ଯାହା ଟ୍ରାଫିକ୍ ପୋଲିସର ବା ଟ୍ରାଫିକ୍ ବିଭାଗର ମୁଣ୍ଡ ବ୍ୟଥାର ବର୍ତ୍ତମାନ କାରଣ ହୋଇଛି, ଯାହାକୁ ନେଇ ଆଜି ଆମର ଆଲୋଚନା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ବିଷୟବସ୍ତୁ କାହିଁକି ନମ୍ବର ପ୍ଲେଟ୍ରେ ଷ୍ଟିକର। ତେବେ କାହିଁକି ନମ୍ବର ପ୍ଲେଟ୍ରେ ଷ୍ଟିକରର ଆଜି ଏହି ଆଲୋଚନାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋ ସହିତ ଆଜି ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ତାପସ ଦାସ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ଯେଉଁ ବିଷୟବସ୍ତୁ ମୁଁ ରଖିଲି ଯେ କାହିଁକି ନମ୍ବର ପ୍ଲେଟ୍ରେ ଷ୍ଟିକର, ପ୍ରକୃତରେ ଏବେ ରାଜ୍ୟରେ ଆପଣ ଭୁବନେଶ୍ୱରରେ ମଧ୍ୟ ଅନେକ ସମୟରେ ଦେଖିଥିବେ, ଗାଡ଼ି ଚଲେଇ ଗଲାବେଳେ ମଧ୍ୟ ଦେଖିଥିବେ, ଅନେକ ଲୋକ ଏ ଯେଉଁ ଟ୍ରାଫିକ୍ ନିୟମରୁ ବଞ୍ଚିବା ପାଇଁ କିମ୍ବା ଟ୍ରାଫିକ୍ ପୋଲିସକୁ ଚକମା ଦେବା ପାଇଁ ଗାଡ଼ିର ନମ୍ବର ପ୍ଲେଟ୍ରେ ଷ୍ଟିକର ପକାଇ ଦେଇଛନ୍ତି, ଯାହାଫଳରେ ଯେଉଁ କ୍ୟାମେରା ଲାଗିବା ବା ଯେଉଁ ନାନା ପ୍ରକାର ବିଧି ବ୍ୟବସ୍ଥା ଯାହା ଟ୍ରାଫିକ୍ ପୋଲିସ ପକ୍ଷରୁ କରାଯାଇଛି, ଏସବୁଥିରେ ବର୍ତ୍ତମାନ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା ଭଳି ଲାଗୁଛି। ନା ଫାଇନ୍ ଯାଉଛି ନା ଅମାନିଆମାନେ ସାବାଡ଼ ହେଉଛନ୍ତି। ପ୍ରକୃତରେ ଏ ପରିସ୍ଥିତି କାହିଁକି ଉପୁଜିଛି?
ଦେଖନ୍ତୁ, ଯେଉଁ ଗାଡ଼ି ବର୍ତ୍ତମାନ ଯେମିତି ଦେଖିବେ ଦିନକୁ ଦିନ ଟ୍ରାଫିକ୍ର ଭୁବନେଶ୍ୱରରେ ଟ୍ରାଫିକ୍ର ବେଆଇନ ଭାବେ ଟ୍ରାଫିକ୍ ଉଲ୍ଲଂଘନ କରିବା ବହୁତ ମାତ୍ରାରେ ଦେଖାଗଲା। ଦେଖାଗଲା ପରେ ପୋଲିସ ଯେହେତୁ ମ୍ୟାନ୍ ପାୱାର କମ୍ ରହିଲା, ପୋଲିସ ସେଠୁ ତାର ବ୍ୟବସ୍ଥା ଅନୁଯାୟୀ ବିଭିନ୍ନ ଛକରେ CC camera ଲଗାଇଲା। ଯେଉଁମାନେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଥିବେ, ଅର୍ଥାତ୍ ତିନି ଜଣିଆ ଡ୍ରାଇଭିଂ କରୁଥିବେ, ରଙ୍ଗ ରୁଟ୍ରେ ଯାଉଥିବେ ବା ହେଲମେଟ୍ ପିନ୍ଧିନଥିବେ କିମ୍ବା ସେମାନେ ଯେକୌଣସି ପ୍ରକାର ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ CC କ୍ୟାମେରାରେ ଯାଞ୍ଚ କରି ସେମାନଙ୍କର ଗାଡ଼ି ନମ୍ବରକୁ ଉଦ୍ଧାର କରି ଗାଡ଼ି ନମ୍ବର ଅନୁଯାୟୀ ସେମାନଙ୍କ ପାଖକୁ ନୋଟିସ୍ ପଠାଯାଉଥିଲା। ବର୍ତ୍ତମାନ ଦେଖିବେ ଯେତିକି ପୋଲିସ ବ୍ୟକ୍ତିଗତ ଭାବେ ଫାଇନ୍ ଆଦାୟ ନ କରୁଛି, CCTV ମାଧ୍ୟମରେ ବହୁତ ଫାଇନ୍ ବହୁତ ଲୋକଙ୍କ ଘରକୁ ଯାଉଛି। ଦେଖି ସେଥିରୁ ଯେତେବେଳେ ଲୋକମାନେ ଦେଖିଲେ ବିଭିନ୍ନ ସମୟରେ ସେମାନେ ଯେଉଁମାନେ ଅମାନିଆ, ଯେଉଁମାନେ ବିଭିନ୍ନ ସମୟରେ ଟ୍ରାଫିକକୁ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନେ ଟିକେ ଚାଲାକ ହେଇଯାଇଛନ୍ତି। ଏବେ ଏଇ କିଛି ଦିନ ହେବ ସେମାନେ ଟିକେ ଚାଲାକ ହେଇଯାଇଛନ୍ତି। ଅର୍ଥାତ୍ ପୋଲିସ ନମ୍ବର ପ୍ଲେଟ୍କୁ ଆଧାର କରି ପୋଲିସ ହିଁ ତାଙ୍କୁ ପାଖକୁ ଫାଇନ୍ ବା ନୋଟିସ୍ ପଠାଉଛି। କିନ୍ତୁ ସେମାନେ ଏବେ କ'ଣ କରୁଛନ୍ତି, ସେ ନମ୍ବର ପ୍ଲେଟ୍ରେ ଦୁଇଟି ନମ୍ବର ତିନୋଟି ନମ୍ବରକୁ ଘୋଡ଼େଇ ଦେଉଛନ୍ତି। କିଛି ଜାଗାରେ ଦେଖାଯାଉଛି ମାଟି, ଏ ବର୍ଷା ଦିନେ ମାଟି କାଦୁଅ ନମ୍ବର ପ୍ଲେଟ୍ ଉପରେ ବୋଳି ଦେଉଛନ୍ତି, ନହେଲେ ଗୋବର ମାରି ଦେଉଛନ୍ତି, ନହେଲେ କିଛି କପଡ଼ା ଗୋଟେ ମାନେ ତାଙ୍କର ବାଇକ୍ର ପଛପଟରେ ଯେଉଁ ଅଛି, ଯେଉଁ ଲୁହା ରେଲିଂ ଭଳିଆ ଅଛି, ସେ ପଛପଟେ ସେଠି କପଡ଼ା ବାନ୍ଧି ଦେଉଛନ୍ତି, ଯାହାଦ୍ୱାରା କି ନମ୍ବର ପ୍ଲେଟ୍ ଅସ୍ପଷ୍ଟ ରହୁଛି ବା ଅଧା ଦେଖାଯାଉଛି। ତ ଯଦି ସେମାନେ ଏଭଳି କରିଥିବେ, ସେମାନଙ୍କୁ CC camera ଧରିଥିଲେ ବି ବା ଦେଖାଯାଉଥିଲେ ବି, ଯେହେତୁ ନମ୍ବର ପ୍ଲେଟ୍ ଆସିପାରୁନାହିଁ, ତେଣୁକରି ସେମାନଙ୍କୁ ପୋଲିସ ତାଙ୍କର ଆଡ୍ରେସ୍, ଠିକଣା ବା କିଏ ବାଇକ୍ ଚଲାଉଥିଲା ତାହା ଠିକ୍ ଭାବେ ଜାଣିପାରୁନାହିଁ। ଏହାଦ୍ୱାରା ସେମାନେ ଏକ ପ୍ରକାର ଗୋଟେ ଫାଇଦା ଉଠୁଛି CC camera. କିନ୍ତୁ ସେମାନଙ୍କୁ ଯଦି ଯେଉଁମାନେ ବ୍ୟକ୍ତିଗତ, ଯେଉଁମାନେ ଯଦି ଏଇଭଳିଆ ହେଉଛି ଦେଖାଯାଉଛି, ଏମାନଙ୍କୁ ପୋଲିସ ଯାଞ୍ଚ କରି ଅଟକ ରଖି ତାଙ୍କୁ ଫାଇନ୍ କରିବାରେ କଲେ ସୁବିଧା ଭଲ ହେବ।
ଅନ୍ୟପଟେ ଯଦି ଦେଖିବେ, ଇଏ ତ ରହିଲା ସାଧାରଣ ଲୋକଙ୍କ କଥା, ଯେଉଁମାନେ ବାଇକ୍ ଟ୍ରାଫିକ୍ ନିୟମରୁ ଖିଲାପ କରିବା ପାଇଁ ବା ଟ୍ରାଫିକ୍ ଫାଇନ୍ରୁ ବଞ୍ଚିବା ପାଇଁ ଷ୍ଟିକରିଂ କଲେ। ଏଇ ଷ୍ଟିକରିଂ ଆଳରେ ଅନେକ ବିଗତ ଦିନରେ ମଧ୍ୟ ଅନେକ ସାମ୍ନାକୁ ଆସିଛି ଯେ ଷ୍ଟିକରିଂ କରି ଗାଡ଼ି ନମ୍ବର ପ୍ଲେଟ୍ରେ ନମ୍ବର ଲୁଚେଇ ଏମାନେ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ବିଭିନ୍ନ ପ୍ରକାର ଅପରାଧୀ ଲିପ୍ତ ରହୁଛନ୍ତି। ଆପଣ ଲୁଟପାଟର କଥା କହିପାରନ୍ତି, ଛିନତାଇର କଥା କହିପାରନ୍ତି, ଏସବୁରେ ଲିପ୍ତ ରହୁଛନ୍ତି। ଏମିତିକି ଅନେକ ସମୟରେ ଇଏ ବି ସାମ୍ନାକୁ ଆସିଛି ଯେ ଗାଡ଼ିର ନମ୍ବର ପ୍ଲେଟ୍କୁ ଲୁଚେଇ ବା ନମ୍ବର ଲୁଚେଇକି କମେଣ୍ଟ ପାସ୍ କରିବା କିମ୍ବା ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଏମାନେ ଲିପ୍ତ ରହୁଛନ୍ତି। ଧୀରେ ଧୀରେ ଇଏ ଗୋଟେ ଅପରାଧୀକରଣ ଆଡ଼କୁ ଆଗେଇ ଯାଉନି କି?
ନିଶ୍ଚିତ ଭାବେ ଯେଉଁଟା ଆପଣ କହୁଥିଲେ ଯେଉଁ ଅପରାଧୀକରଣ, ଠିକ୍ କଥା। ଯଦି ଆପଣ ଗାଡ଼ିଟା ଆପଣ ଲୁଚିବାକୁ ଚାହୁଁଛନ୍ତି, ନମ୍ବର ପ୍ଲେଟ୍ ଲୁଚିବାକୁ, ନିଶ୍ଚିତ ଭାବେ ଆପଣଙ୍କ ନିୟମରେ କିଛି ଖିଲାପ କରୁଛନ୍ତି। ଆଉ ଏଇ ଯେଉଁ କାମଟା ଯିଏ ବି କରୁଛି ସେ ଜାଣିଛି ବା ସେ ବା କରିବାକୁ ଯାଉଛି, କିଛି ଅପରାଧ କରିବାକୁ ଯାଉଛି ବା କିଛି ପୋଲିସକୁ ଠକିବାକୁ ବା ପୋଲିସ ଠାରୁ ଲୁଚେଇ ଦେବାକୁ ଚାହୁଁଛି। ଆପଣ ଦେଖିବେ ବିଭିନ୍ନ ସମୟରେ ରାଜ୍ୟରେ ଘଟିଥିବା ହତ୍ୟାକାଣ୍ଡ ହେଉ, ଚେନ୍ ଲୁଟ୍ ହେଉ ବା ବୋମା ମାଡ଼ ହେଉ, ଦେଖିବେ CCTV ଫୁଟେଜରେ ଦେଖାଯାଇଛି ଯେ ଏକାଧିକ ସ୍ଥାନରେ ଯେଉଁ ଲୁଟେରା ବା ଯେଉଁ ଅପରାଧୀଟିଏ ବାଇକ୍ଟିଏ ଧରି ଆସିଥାଏ, ସେ ବାଇକ୍ଟେ ଫେକ୍ ଥାଏ, ମାନେ ଅଲଗା ନମ୍ବର। ଏଇଟା ତ ଆପଣ କହିଲେ ଷ୍ଟିକର ଲଗାଇବା କଥା, ଗାମୁଛା କି କପଡ଼ା ପକାଇବା କଥା, କିନ୍ତୁ ବିଭିନ୍ନ ଜାଗାରେ ଦେଖାଯାଇଛି ଫେକ୍ ନମ୍ବର, ଗାଡ଼ିର ଓରିଜିନାଲ ନମ୍ବର ସେମାନେ ଦିଅନ୍ତି ନାହିଁ। ଯଦି ପୋଲିସ ସେ ବାଇକ୍କୁ ଧରା ପଡ଼ିଲା, ସେ ଚେଚିସ୍ ନମ୍ବରକୁ ଆଧାର କରି ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିଥାଏ। ଏବେ ବି ଦେଖାଯାଉଛି ପୁରା ଚେଚିସ୍ ନମ୍ବରକୁ ବି ଘୋରି ଦେଉଛନ୍ତି, ମାନେ ତାକୁ ପଥର ଫଥର ପକାଇ ଚେଚିସ୍ ନମ୍ବର ଲିଭେଇବାକୁ ଚେଷ୍ଟା କରୁଛନ୍ତି ଯେଉଁମାନେ ଅପରାଧ କରୁଛନ୍ତି। ଯେଉଁ କଥା କହିଲେ କମେଣ୍ଟ ପାସ୍ କରୁଛନ୍ତି, ନିଶ୍ଚିତ ଦେଖିବେ ବିଭିନ୍ନ କଲେଜ ପାଖରେ ଯେଉଁମାନେ ସବୁ ରୋମିଓ ମାନେ ଅଛନ୍ତି, ରୋଡ଼ ରୋମିଓ ତାଙ୍କୁ କୁହାଯାଉଛି, ରୋଡ଼ ରୋମିଓ ମାନେ ନିଜ ନମ୍ବର ପ୍ଲେଟ୍ରେ ତା ନମ୍ବର ବଦଲେଇ ଯାଇକି ସେମାନେ କଲେଜ ପାଖରେ ପହଞ୍ଚି ଯାଉଛନ୍ତି, ନମ୍ବର ପ୍ଲେଟ୍କୁ ଘୋଡ଼େଇ ଦେଉଛନ୍ତି ଯେକୌଣସି ଉପାୟରେ। ଏହାଦ୍ୱାରା ଯଦି କୌଣସି ଝିଅ କମ୍ପ୍ଲେନ୍ କରିବ, ନମ୍ବର ପ୍ଲେଟ୍କୁ ଆଧାର କରିକି ଫଟୋ ଉଠାଇବ। ତେଣୁ ସେ ଜିନିଷ କେମିତି ନ ହୋଇପାରିବ ସେମାନଙ୍କ ବିରୁଦ୍ଧରେ ସେମାନେ ଏଇ ଚାଲାକି କରୁଛନ୍ତି। ଆଉ ଏଇଟା ଲୁଟେରା ମାନେ ବି ସେଇଆ, ରୋଡ଼ ରୋମିଓ ମାନେ ବି ସେଇଆ। ଆଉ କିଛି ନମ୍ବର ଦେଖିବେ, ଯେଉଁ ଚୋରା ଗାଡ଼ି ଚଲାଉଛନ୍ତି ସେମାନେ ବି ସେଇଆ। ଖାଲି ସେଇଟା ନାହିଁ, ଚୋରା ଗାଡ଼ି ଯେଉଁମାନେ ଚଲାଉଛନ୍ତି, କଲେଜ ଛାତ୍ର ବିଭିନ୍ନ ସମୟରେ କାମ କରୁଛନ୍ତି, ଆଉ ବେପରୁଆ ଗାଡ଼ି ଚାଳକ ସେଇମାନେ ଏଇ ସବୁ ଜିନିଷ କରୁଛନ୍ତି, ଯେଉଁ ନମ୍ବର ପ୍ଲେଟ୍କୁ କେମିତି କ'ଣ ଘୋଡ଼େଇ କିମ୍ବା ଷ୍ଟିକର ମାରି କାଦୁଅ ବୋଳି କେମିତି କ'ଣ ପୋଲିସକୁ ପୋଲିସ ଚକମା ଦେବାକୁ ଯାଇକରି ଏସବୁ ଜିନିଷ କରୁଛନ୍ତି।
ମାନେ ଯଦି ଦେଖିବେ, ଏବେ ମଧ୍ୟ କିଛି ଗାଡ଼ି ଧରାଯାଇଛି, ଯେଉଁ ବୁଲେଟ୍ ରହିଛି ରାଜଧାନୀରେ ମଧ୍ୟ ଅନେକ ସମୟରେ ସାଇଲେନ୍ସର ପାଇପ୍କୁ ବଦଳାଇ ବା ଯେଉଁ ଓରିଜିନାଲ କମ୍ପାନୀର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସାଇଲେନ୍ସର ପାଇପ୍ ଥାଏ ତାକୁ ନ ବ୍ୟବହାର କରି ଗୋଟେ ଶବ୍ଦ ପ୍ରଦୂଷଣର ମାଧ୍ୟମକୁ ଆପଣେଇକି ସାଇଲେନ୍ସର ପାଇପ୍ ବ୍ୟବହାର କରୁଛନ୍ତି, ଯାହାଫଳରେ ଅନେକ ସମୟରେ ଶବ୍ଦ ପ୍ରଦୂଷଣର ଆପଣମାନେ ମଧ୍ୟ ରାସ୍ତାରେ ଗଲାବେଳେ ଦେଖିଥିବେ ଯେଉଁ କିଛି ଯୁବକମାନେ ବା ଏମିତି ମାତିଛନ୍ତି ଯେ ଅଧିକ ସାଉଣ୍ଡ, ଶବ୍ଦ, ଭୟଙ୍କର ଶବ୍ଦ କରିକି ରାସ୍ତାରେ ଯିବା, ଗୋଟେ ପ୍ରକାର ଲୋକଙ୍କ ଆକର୍ଷଣକୁ ନିଜ ଆଡ଼କୁ ଆଣିବା ସେ ସାଇଲେନ୍ସର ପାଇପ୍କୁ ଚେଞ୍ଜ କରିକି। ଗତକାଲି ମଧ୍ୟ ଏମିତି ଅନେକ ବୁଲେଟକୁ ପୋଲିସ ଧରିବାରେ ସଫଳ ହୋଇଛି। ଏସବୁକୁ ଦେଖିଲା ପରେ ଗୋଟିଏ ରହିଲା ଆପଣଙ୍କର ନମ୍ବର ପ୍ଲେଟ୍ର ନମ୍ବର ଲୁଚେଇଲେ ଏବଂ ଅନ୍ୟପଟେ ଶବ୍ଦ ପ୍ରଦୂଷଣ କରି ମଧ୍ୟ ଗୋଟେ ପ୍ରକାର ସମାଜରେ ବିଶୃଙ୍ଖଳା ସୃଷ୍ଟି କଲେ।
ହଁ, ଏହାର ନିୟମ ରହିଛି, ଯେକୌଣସି ବାଇକ୍ ବା ସାଇଲେନ୍ସର ସାଉଣ୍ଡ 65 ଡେସିବିଲ୍ ହେବା କଥା। କିନ୍ତୁ ବୁଲେଟ୍ ଦେଖିବେ, ବୁଲେଟ୍ ମୁଁ ଭାବୁଛି ଯେତେ ବାଇକ୍ ଅଛି ସବୁଠୁ ଉଚ୍ଚ ଶବ୍ଦ ବା ବିକଟାଳ ଶବ୍ଦ କରୁଥିବା ଯଦି କୌଣସି ସାଇଲେନ୍ସରୁ ବାହାରେ, ସେଟା ହେଉଛି ବୁଲେଟ୍। ତା ଛଡ଼ା ଦେଖିବେ ବର୍ତ୍ତମାନ ବିଭିନ୍ନ ସମୟରେ ଯେଉଁ ବାଇକ୍ କିଣୁଛନ୍ତି ବା ବୁଲେଟ୍ କିଣୁଛନ୍ତି ଯୁବକମାନେ, ବିଶେଷ କରି ଯୁବକମାନେ, ଆଉ ତା ଦେହରେ ବିଶେଷ ହେଉଛନ୍ତି କଲେଜ ଛାତ୍ରମାନେ, ସେମାନେ କ'ଣ କରୁଛନ୍ତି, ତାଙ୍କ ଓରିଜିନାଲ କମ୍ପାନୀ ଦେଇଥିବା ସାଇଲେନ୍ସରକୁ କାଢ଼ି ସେଥିରେ ବିଭିନ୍ନ ସ୍ଥାନରେ, ବିଶେଷ କରି କଟକ ରୋଡ଼ରେ ଯେଉଁ ଥିବା ସବୁ ବାଇକ୍ ପାର୍ଟସ୍ ଦୋକାନରୁ ସେ ସାଇଲେନ୍ସର ଗୁଡ଼ା ଆଣୁଛନ୍ତି। ଗୋଟେ ସାଇଲେନ୍ସର ଅଛି ପଞ୍ଜାବୀ ତଡ଼କା, ଯେଉଁ ତଡ଼କା ସେମାନେ ସାଇଲେନ୍ସର ଲଗାଇଲା ପରେ ଖାଲି ସେଇଟା ଦେଖିବେ ଗହଳି ସ୍ଥାନ, ଯେଉଁଠି କଲେଜ, ଯେଉଁଠି ବଜାର, ମାର୍କେଟ ଏରିଆରେ ଗୋଟେ ଗୁଳି ଶବ୍ଦ କଲା ଭଳିଆ ବା ବୋମା ଫୁଟିଲା ଭଳିଆ ଶବ୍ଦ କରିକି ତିନି ତିନି ଜଣ ଲେଖା ବସିକି ବୁଲେଟରେ ଯାଉଛନ୍ତି। ସେମାନେ ନିଜକୁ ଦେଖାଇବାକୁ ଚାହୁଁଛନ୍ତି, ଆକର୍ଷଣୀୟ କରିବାକୁ ଚାହୁଁଛନ୍ତି ବୁଲେଟରେ କ'ଣ ଅଛି। କିନ୍ତୁ ଏହାର ପ୍ରଭାବ ଯେ ସମାଜ ଉପରେ ବା ସାଧାରଣ ଲୋକ, ଅନ୍ୟ ଜାତି ଯେଉଁମାନେ ହୃଦରୋଗୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଯେଉଁମାନେ ଯାଉଛନ୍ତି ସେମାନେ ଡରି ଯାଉଛନ୍ତି। ଏହାଦ୍ୱାରା ସେମାନେ ପଡ଼ିଯିବାର ଆଶଙ୍କା ଅଛି, ଦୁର୍ଘଟଣାର ଆଶଙ୍କା ଅଛି। ଗତକାଲି ଯେଉଁଟା କମିଶନ ପୋଲିସ ପକ୍ଷରୁ ଯେଉଁଟା ଅଭିଯାନ କରାଯାଇଛି, ଏ ଅଭିଯାନ ଆଗରୁ ବି ମଧ୍ୟ ହେଉଥିଲା, ବିଭିନ୍ନ ସମୟରେ ଅଧିକାରୀ ଯେଉଁମାନେ ଥିଲେ ଏସିବି ମାନେ, ସେମାନେ ବି କରିଥିଲେ। ଏବେ ନୂଆ କରି ଜଣେ ଦୋରାବାବୁ ବୋଲେ ଇନ୍ସପେକ୍ଟର ଏସିବି ଜଏନ୍ କରିଛନ୍ତି କମିଶନ ପୋଲିସରେ। ଦୋରାବାବୁ ଆସି ଜଏନ୍ କରୁ କରୁ ତାଙ୍କର ଯେଉଁ ବୁଲେଟ୍ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ବେପରୁଆ ବୁଲେଟ୍ ଚାଳକ ବା ବିକଟାଳ ଶବ୍ଦ କରୁଥିବା ବୁଲେଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗୋଟେ ବଡ଼ କଥା ହେଉଛି, ଆଗରୁ ଫାଇନ୍ କରାହେଉଥିଲା, କିନ୍ତୁ ଏଥର ଆଉ ଫାଇନ୍ ନୁହେଁ, ସିଧା କୋର୍ଟକୁ ପଠାଇ ଦିଆହେଉଛି କାଗଜପତ୍ରକୁ। କୋର୍ଟରେ ଯାହା ଫାଇନ୍ ଦେଇକରି ଆସିବେ। କାରଣ ବିଭିନ୍ନ ଆଗରୁ ପୂର୍ବରୁ ଦେଖାହେଉଥିଲା ତାଙ୍କୁ ଫାଇନ୍ ବା ନୋଟିସ୍ କରୁଥିଲେ, ସେମାନେ କୌଣସି ଫାଇନ୍ ଦେଉନଥିଲେ, ବରଂ ଦିନକୁ ଦିନ ସମୟ ଗଡ଼େଇ ଚାଲୁଥିଲେ। ଏବେ ପୋଲିସ କମିଶନ ପୋଲିସ ଗୋଟେ ନିଷ୍ପତ୍ତି ନେଇଛି ବା ସ୍ଥିର କରିଛି, ଆପଣମାନେ ପୋଲିସ ନିକଟରେ ନୁହେଁ, କୋର୍ଟକୁ ଯାଆନ୍ତୁ। ଗାଡ଼ି ସିଜ୍ କରିବ ପୋଲିସ, ସିଜ୍ କରି ଥାନାରେ ରଖିବ। ଆପଣ କୋର୍ଟକୁ ଯିବେ, କୋର୍ଟରେ ଫାଇନ୍ ଭରିବେ, ଭରିଲା ପରେ ସେ ତାର କପି ଆଣିକି ଟ୍ରାଫିକ୍ ପୋଲିସରେ ଦେଖେଇବେ, ତାପରେ ଆପଣ ଆପଣଙ୍କ ଗାଡ଼ି ବାଇକ୍ ବୁଲେଟକୁ ନେଇପାରିବେ। ନହେଲେ ଆପଣଙ୍କ ବୁଲେଟ୍ ସେମିତି ଟ୍ରାଫିକ୍ ଥାନା ପଛପଟେ ପଡ଼ି ରହିଥିବ।
ଏବଂ ଅନ୍ୟପଟେ ଯଦି ଦେଖିବେ, ଇଏ ସବୁକୁ ଦେଖିଲା ପରେ ଯେହେତୁ ପୋଲିସ ପାଇଁ ମଧ୍ୟ ଗୋଟେ ଟ୍ରାଫିକ୍ ପୋଲିସ ପାଇଁ କିମ୍ବା ସାଧାରଣ ପୋଲିସ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି ଯେ ନମ୍ବର ପ୍ଲେଟ୍କୁ ଲୁଚେଇ ଅପରାଧୀକରଣ ହେଉଛି ଏବଂ ନମ୍ବର ପ୍ଲେଟ୍କୁ ଲୁଚେଇ ଅମାନିଆମାନେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଯେଉଁମାନେ ନିୟମ ମାନୁଛନ୍ତି ବା ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି। କିନ୍ତୁ ଏସବୁ କ୍ଷେତ୍ରକୁ ଦେଖିଲା ପରେ ପୋଲିସ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ କରିବ ବୋଲି ଶୁଣାଯାଉଛି। ପୋଲିସ କେମିତି ଏମାନଙ୍କ ପାଖରେ ପହଞ୍ଚିବ, ଏମାନଙ୍କୁ କେମିତି ଧରିବାରେ ସଫଳ ହେବ? ଯେହେତୁ ଏମାନେ ନମ୍ବର ପ୍ଲେଟ୍ ଲୁଚେଇଛନ୍ତି, କ୍ୟାମେରାରେ ଧରା ପଡ଼ୁନାହାନ୍ତି, ପ୍ରତି ଛକରେ ତ ପୋଲିସ ଜଗି ରହିବା ସମ୍ଭବ ହେବ ନାହିଁ। କେମିତି ଡ୍ରାଇଭ୍ ଚଲେଇଲେ ଏମାନଙ୍କୁ ଧରିବାରେ ବା ଏମାନଙ୍କୁ ସାବାଡ଼ କରିବାରେ ପୋଲିସ ସଫଳତା ପାଇବ?
ଦେଖନ୍ତୁ, ଟ୍ରାଫିକ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଆପଣ ମାର୍କ କରିବେ, ବିଭିନ୍ନ ସ୍ଥାନରେ ଆମର ପଳାଶୁଣି ହେଉ, ରସୁଲଗଡ଼ ହେଉ, ଲକ୍ଷ୍ମୀସାର କଟକ ରୋଡ଼ ହେଉ, ଏଜି ଛକ ହେଉ, ଏମିତି ଭୁବନେଶ୍ୱର ଆମ ଖଣ୍ଡଗିରି ଛକ ହେଉ, ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ସବୁଦିନ ଚେକିଂ କରାହେଉଛି। କିନ୍ତୁ ସେଥିରେ ଗୋଟେ ସେମାନେ ତ୍ରୁଟି କରୁଛନ୍ତି। ଯେଉଁ ତ୍ରୁଟି କ'ଣ କି, ସେଇ ଛକରେ ମାସ ମାସ ଧରି ପ୍ରତ୍ୟେକ ଦିନ ସେଇ ଛକ, ନିର୍ଦ୍ଦିଷ୍ଟ ଛକରେ ଚେକିଂ ହେଉଛି। ସେଇଠିକାର ଲୋକାଲ ଲୋକ ବା ସେଇଠିକା ଯିଏ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ବୁଲାବୁଲି କରୁଛି, ଭୁବନେଶ୍ୱର ବିଷୟରେ କିଛି ତାର ଜ୍ଞାନ ଅଛି ରାସ୍ତାଘାଟ ଉପରେ, ସେମାନେ ସମସ୍ତେ ଜାଣିଗଲେଣି ଯେ ଟ୍ରାଫିକ୍ ପୋଲିସ କେଉଁ ଜାଗାରେ ଅଛି। ତେଣୁକରି ସେମାନେ ରାସ୍ତା ଭାଙ୍ଗିକି ପଳେଇ ଯାଉଛନ୍ତି। କିନ୍ତୁ ଟ୍ରାଫିକ୍ ପୋଲିସ 2008 ମସିହା ଯେତେବେଳେ କମିଶନ ପୋଲିସ ଗଠନ କରାହେଇଥିଲା, ସେତେବେଳେ ଟ୍ରାଫିକ୍ ପୋଲିସକୁ ଯେତେବେଳେ ଥିଲେ ପୋଲିସ କମିଶନର ବିଜୟ ସାର୍ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଗୋଟେ ମୋବାଇଲ ଟ୍ରାଫିକିଂ। ମୋବାଇଲ ଟ୍ରାଫିକିଂ ଅର୍ଥ ଗୋଟେ ଟିମ୍ ଅଫ୍ ଟ୍ରାଫିକ୍ ପୋଲିସ, ସେମାନେ ଗୋଟେ ଜିପ୍ରେ ସେମାନେ ସହର ସାରା, ଯେମିତି ପୋଲିସ ଆମର PCR van patrolling କରୁଛି, ସେମାନେ ସେମିତି ସହର ସାରା ପୋଲିସ ଟ୍ରାଫିକ୍ ପାଟ୍ରୋଲିଂ ଗାଡ଼ିଟି ପାଟ୍ରୋଲିଂ କରିବ। ଅର୍ଥାତ୍ ସେମାନେ ଦେଖିବେ ଯେଉଁ ଏଇ ଅମାନିଆ ମାନେ ଯେଉଁଠି ଛକରେ ପୋଲିସ ରହୁଛନ୍ତି ବୋଲି ଜାଣିପାରୁଛନ୍ତି, ଗଳି ବାଟା ଦେଇ ପଳେଇ ଯାଉଛନ୍ତି, ସେମାନେ ଏଇ ମୋବାଇଲ ୟୁନିଟ୍ଟା ଟୋଟାଲି ଘୁରିବ ଭୁବନେଶ୍ୱର ସାରା। ସେମାନେ ଯେଉଁଠି ଦେଖିବେ 3 ଜଣ ଯାଉଛନ୍ତି, ବା ଯେଉଁଠି ଦେଖିବେ ମୁଣ୍ଡରେ ହେଲମେଟ୍ ନାହିଁ, ବା ଯେଉଁଠି ଦେଖିବେ ଡବଲ ହେଲମେଟ୍ ନାହିଁ ବା ସିଙ୍ଗଲ ହେଲମେଟ୍ ନାହିଁ, ଯେଉଁମାନଙ୍କର ବାଇକ୍ ନମ୍ବର ଭୁଲ ଅଛି ବା ବାଇକ୍ରେ କାଗଜ ବୋଳି, ଯେଉଁ ଆମର କାଗଜ ଷ୍ଟିକର ବୋଳିଛନ୍ତି ବା କପଡ଼ା ଘୋରେଇଛନ୍ତି ବା କାଦୁଅ ମାରିଛନ୍ତି, ସେଗୁଡ଼ାକୁ ସେଇ ସ୍ପଟ୍ ଉପରେ ଧରିକିରି ଥାନାକୁ ନେଇ ବସାଇବା ଦରକାର। ଥାନା ତାଙ୍କଠାରୁ ଜରିମାନା ଆଦାୟ କରିବା ଦରକାର। ଏମାନେ ଯେଉଁମାନେ ଯାଉଥିଲେ ସେ ବାଇକ୍ରେ, ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଣିବା ଦରକାର। ନିଶ୍ଚିତ ଭାବେ ଦେଖିବେ ଅଧାରୁ ଅଧିକ ଅପରାଧୀ ଥିବେ। ଏଇଭଳି ଯଦି କରାଯିବ, ମୋବାଇଲ ୟୁନିଟ୍ଟା ପୁଣି ଯଦି ଆଉ ଥରେ ଚାଲୁ କରିଦିଆଯିବ, ତାହେଲେ ବହୁତ ହେବ। ବର୍ତ୍ତମାନ ତ ଏସିପି ନୂଆ ଭାବେ ଯୋଗଦାନ କରିଛନ୍ତି ଦୋରାବାବୁ। ଦୋରାବାବୁ ଯଦି ଏଇ ପଦକ୍ଷେପଟା ନିଅନ୍ତି, ତାହେଲେ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଏବଂ ଅମାନିଆଙ୍କ ଉପରେ ଏହା ଗୋଟେ ବଡ଼ ପ୍ରଭାବ ପଡ଼ିବ। କାରଣ ବିଭିନ୍ନ ଛକରେ ଦେଖିବେ ଆପଣ, ଯେଉଁ ଯେଉଁ ଛକରେ ଟ୍ରାଫିକ୍ ପୋଲିସ ରହୁଛି, ମୁଁ ତ କହିଦେବି ଭୁବନେଶ୍ୱର ଯଦି ବୁଲିବି କେଉଁଠି କେଉଁଠି ଟ୍ରାଫିକ୍ ପୋଲିସ ଅଛନ୍ତି, ମୁଁ ସବୁ କହିଦେଇପାରିବି, ମୋର ତଥ୍ୟ ଅଛି। ମୁଁ ଆରାମସେ ଯଦି ଠକିବାକୁ ଚାହିଁବି କି ପୋଲିସକୁ ଜଳକ ଦେବାକୁ ଚାହିଁବି, ମୁଁ ଗଳି ବାଙ୍କ ଦେଇ ପଳେଇଯିବି। ଯେଉଁ ଗଳି ବାଙ୍କ ଦେଇ ଗଲେ, ଯେଉଁ ମୋବାଇଲ ଟ୍ରାଫିକ୍ ୟୁନିଟ୍ ରହିଲେ, ସେମାନେ ଗଳିରେ ଯେଉଁମାନେ ବୁଲୁଛନ୍ତି ବା ଗଳିରେ ଯେଉଁମାନେ ଏମିତି ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି, ସେମାନେ ଧରା ପଡ଼ିଯିବେ। ଆଉ ପୋଲିସ ବି ତାଙ୍କର ମୁଖା ଖୋଲି ଦେଇପାରିବେ। ତାଙ୍କର ନିଶ୍ଚିତ ଭାବେ ଅପରାଧ ସହିତ ସମ୍ପୃକ୍ତ ଥିବେ ସେମାନେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ପୋଲିସକୁ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ବା ଯେଉଁ ମୋବାଇଲ ୟୁନିଟ୍ ତାକୁ ପୁଣି ଆକ୍ଟିଭ୍ କରିବାର ଆବଶ୍ୟକତା ରହିଛି ଏବଂ ଏ ଅମାନିଆମାନଙ୍କୁ ଧରିବା ପାଇଁ ଏ ମାଧ୍ୟମକୁ ଆପଣେଇବାକୁ ପଡ଼ିବ ପୋଲିସକୁ ବା ଟ୍ରାଫିକ୍ ପୋଲିସକୁ। ଆପଣ ଏ ମାଧ୍ୟମକୁ ଆପଣେଇ ଏମାନଙ୍କୁ ଧରିବାରେ ସଫଳ ହେବ ଏବଂ ଅମାନିଆମାନଙ୍କୁ ସାବାଡ଼ କରିବାରେ ମଧ୍ୟ ସଫଳ ହେବ। ତେବେ ଆପଣ ଆଜି ଆଲୋଚନା ମାଧ୍ୟମରେ ଶୁଣୁଥିଲେ ଯେ କିଭଳି ଭାବରେ ରାଜ୍ୟର ଅନେକ ସହରରେ ଯେଉଁଠି ସିସିଟିଭି କ୍ୟାମେରାକୁ ଟ୍ରାଫିକ୍ ପୋଲିସ ଦ୍ୱାରା ଲଗାଯାଇଛି ବା ଏ ଅମାନିଆମାନଙ୍କୁ ଧରିବା ପାଇଁ ବା ଯେଉଁମାନେ ଆଇନକୁ ଅବମାନନା କରୁଛନ୍ତି ବା ନିୟମକୁ ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ ଏ ସବୁକୁ ଦେଖିଲା ପରେ ଯେ କିଭଳି ଭାବରେ ଏ ନମ୍ବର ପ୍ଲେଟ୍ରେ ନମ୍ବର ଲୁଚି ଅପରାଧ ବଢ଼ୁଛି, କେଉଁଭଳି ଭାବରେ ସାଧାରଣ ଲୋକ ଠକୁଛନ୍ତି ବା ଫାଇନ୍ରୁ ବଞ୍ଚିବା ପାଇଁ କ'ଣ କ'ଣ ପନ୍ଥା ଆପଣାଉଛନ୍ତି, ସେ ବିଷୟରେ ଆଜି ଆଲୋଚନା କରୁଥିଲେ ଏବଂ ତାପସ ଦାସ ମଧ୍ୟ ଆମ ସହିତ ସମ୍ପୂର୍ଣ୍ଣ ଆଲୋଚନାରେ ସାମିଲ ରହି ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ ଯେ କିଭଳି ଭାବରେ ଏ ଅପରାଧୀକରଣ ଚାଲିଛି ଅନେକ ସହରମାନଙ୍କରେ ଏବଂ କ'ଣ ପଦକ୍ଷେପ ନେଲେ ପୋଲିସ ପକ୍ଷରୁ ଆକୁ ସୁଧାରା ଯାଇପାରିବ ବା ଏସବୁରେ ରୋକ ଲାଗିପାରିବ, ସେ ବିଷୟରେ ମଧ୍ୟ କହୁଥିଲେ। ତେବେ ଆଜିର ଆଲୋଚନା ଏଇଠି ସାରୁଛୁ, ଯେହେତୁ ଆଜି ସମୟ ସରିଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବିଷୟବସ୍ତୁ ଏବଂ ନୂଆ ଅଧ୍ୟାୟ ସହିତ। ରହୁଛୁ, ନମସ୍କାର।